ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାର ପ୍ରଥମ ଟୀକା ଏମ୍ସରେ ନେବା ପରେ ସେ ଏହି ସମ୍ପର୍କରେ ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟ୍ରେ କହିଛନ୍ତି, ଏମ୍ସରେ କୋଭିଡ-19 ପ୍ରଥମ ଡୋଜ୍ ଗ୍ରହଣ କଲି। ମହାମାରୀ କରୋନା ବିରୁଦ୍ଧରେ ଲଢ଼େଇରେ ଭାରତ ଡାକ୍ତର, ବୈଜ୍ଞାନିକ ଖୁବ୍ ସମୟ ମଧ୍ୟରେ ଯେଉଁ ଯୋଗଦାନ ଦେଇଛନ୍ତି, ତାହା ପ୍ରଶଂସନୀୟ। ଭାରତର ଏହି ଟୀକାକୁ ନେଇ ମଧ୍ୟ ବିରୋଧୀ କିଛି ବିଶେଷଜ୍ଞ ପ୍ରଶ୍ନ ଉଠାଇଥିଲେ। ହେଲେ ମୋଦି ଏବେ ଏହି ଟୀକାକୁ ନେଇ କୋଭ୍ୟାକ୍ସିନ୍ ବିଶ୍ୱସନୀୟତାକୁ ନେଇ ଉଠିଥିବା ପ୍ରଶ୍ନର ଜବାବ ଦେଇଛନ୍ତି। ଏହାସହ ଯେଉଁମାନେ ଟୀକା ଗ୍ରହଣ ପାଇଁ ଯୋଗ୍ୟ, ସେମାନେ ଆଗକୁ ଆସି ଟୀକା ନେବା ସହ ଦେଶକୁ କୋଭିଡ-19 ମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। କରୋନାକୁ ରୋକିବା ପାଇଁ ତାମିଲନାଡୁ ସରକାରଙ୍କ ବଡ଼ ପଦକ୍ଷେପ। ମାର୍ଚ୍ଚ 31 ଯାଏ ଲକଡାଉନ ବଢ଼ାଇଛନ୍ତି। ଏଥିସହ କୋଭିଡ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ କହିଛନ୍ତି। ଗତ ରବିବାର ରାଜ୍ୟରେ କୋଭିଡ ରିପୋର୍ଟ ଆସିଛି, ଯେଉଁଥିରେ ବିଗତ 24 ଘଣ୍ଟା ମଧ୍ୟରେ 479 ଜଣ କୋଭିଡରେ ଆକ୍ରାନ୍ତରେ ଥିବାବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସରକାର ଲକଡାଉନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ କାର୍ଯ୍ୟାଳୟ, ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଚାଲିପାରିବ। ଏଥିସହ ସମସ୍ତ ଲୋକ ଯେଭଳି ମାସ୍କ, ସାମାଜିକ ଦୂରତା ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ, ସେଥିପ୍ରତି ବେଶ୍ ଧ୍ୟାନ ଦେବାକୁ କହିଛନ୍ତି। ରାଜ୍ୟରେ ଏବେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 8,51,000 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 12,496ରେ ରହିଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ନିରୀକ୍ଷଣ, ଅବରୋଧ ଏବଂ ସତର୍କତା ଅବଲମ୍ବନ କରିବା ନିମନ୍ତେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ନିୟମାବଳୀକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବଳବତ୍ତର ରଖିବା ପାଇଁ ଗୃହ ମନ୍ତ୍ରାଳୟ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ଆଜିଠୁ ଖୋଲିଲା ସ୍କୁଲ। ଏବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରେ ଆରମ୍ଭ ହୋଇ ଦିନ 1 ମଧ୍ୟରେ ଶେଷ ହେବ। ନବମ, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ। ସକାଳୁଆ ସ୍କୁଲ ଖୋଲିବା ସମୟକୁ ନେଇ ବିରୋଧ ଜାରି ରହିଛି। ରାଜ୍ୟରେ କେତେକ ଶିକ୍ଷକ ସଂଗଠନ ଏଭଳି ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛନ୍ତି। ରବିବାର କ୍ଲାସ୍ ନ କରିବାକୁ ଘୋଷଣା କରିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇଛନ୍ତି। ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଦ୍ୱାରା ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇପାରନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇନାହିଁ। ସକାଳ 7ଟାରୁ ଅପରାହ୍ନ 1 ବଦଳରେ ସକାଳ 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଉ। ଏହାପରେ ସ୍କୁଲ ବନ୍ଦ ରହିବା ଦରକାର। ଏହି ନିଷ୍ପତ୍ତିକୁ ପୁନର୍ବିଚାର ନ କରାଗଲେ ଅଭିଭାବକ ଏବଂ ପିଲାମାନେ ଅଂଶୁଘାତର ଶିକାର ହେବା ଆଶଙ୍କା ରହିଛି। ଝାରସୁଗୁଡ଼ା ଜିଲ୍ଲା ବନହଳପାଳି ଥାନା ଅନ୍ତର୍ଗତ ସିନେମା ହଲ୍ ପଥର ଖାଦନଠାରେ ବିସ୍ଫୋରଣ, ଚାଲିଗଲା ଜଣକ ଜୀବନ। ଦ୍ୱିପହର ସମୟରେ ବିସ୍ଫୋରଣ ହୋଇଥିବା ବେଳେ ଏଥିରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏହି ଦୁର୍ଘଟଣା ପରେ ପଥର ଖାଦନ ଉତ୍ତେଜନା ଦେଖାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅମିତ କାମ କରୁଥିବା ସମୟରେ ପଥର ଖଣ୍ଡେ ଛିଟକି ମୁଣ୍ଡରେ ତଥା ଶରୀରରେ ବିଭିନ୍ନ ଅଙ୍ଗରେ ବାଜିବାରୁ ସେ ଗୁରୁତର ଆହତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବେଲପାହାଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ସେ ମୃତ୍ୟୁବରଣ କରିଥିଲେ। ଅମିତ ପରିବାରରେ ଏକମାତ୍ର ରୋଜଗାରକ୍ଷମ ଥିଲାବେଳେ ସେ ବିବାହ ପରେ ତାଙ୍କର ଦୁଇଟି ଛୋଟ ଛୋଟ ସନ୍ତାନ ଥିବା ଜଣାପଡ଼ିଛି। ଏହି ବ୍ଲାଷ୍ଟଟି ହୋଇଥିବାରୁ ଏବେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଯେଉଁମାନେ ଏପରି ସବୁ କାମ କରୁଛନ୍ତି, ତାଙ୍କ ଉପରେ ପ୍ରଶାସନର ଅଙ୍କୁଶ ନଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଜି ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ ଯୋଡ଼ି ବନିବେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ସିନେମା ପରଦାରେ ଦର୍ଶକ ଦୁଇ ଜଣଙ୍କୁ ବେଶ୍ ପସନ୍ଦ କରିଥିବା ବେଳେ ଏବେ ସତସତିକା ଜୀବନ ଯୋଡ଼ି ବନୁଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ଏନେଇ ସବ୍ୟସାଚୀ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ। ସବ୍ୟସାଚୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସୁଖ ଦୁଃଖ ନାମ ଜୀବନ। ଅନେକ ଥର ଲାଗେ ସବୁକିଛି ସରିଗଲା। ହେଲେ ଭଗବାନ ସବୁବେଳେ ନିଷ୍ଠୁର ହୁଅନ୍ତି ନାହିଁ। ବୋଧେ ସେଥିପାଇଁ ମୋତେ ଏମିତି ଏକ ଜୀବନସାଥୀ ମିଳିପାରିଲା। ଆପଣଙ୍କ ଆଶୀର୍ବାଦରୁ ଭଲ ପାଇବା ଆମ ସବୁବେଳେ ଯାତ୍ରାକୁ ସଫଳ କରିବ। ଆମ ବାହାଘର ପାଇଁ ନିଶ୍ଚିତ ଠାକୁରଙ୍କୁ ଡାକିବେ। ଅଭିନୟ ସହ ସାମାଜିକ କାମରେ ନିଜକୁ ନିୟୋଜିତ କରି ଲୋକଙ୍କ ହୃଦୟ ଜିଣିଥିବା ସବ୍ୟସାଚୀଙ୍କ ଶେଷରେ ହାତଗଣ୍ଠି ପଡ଼ିବାକୁ ଯାଉଛି। ଆଜି ସାତ ଜନ୍ମର ସାଥୀ ହେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ।
ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଶାସକ ନେପାଳର କମ୍ୟୁନିଷ୍ଟ ପାର୍ଟି ପୁଷ୍ପ କମଲ ଦହଲଙ୍କ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି। ନିଜ ଲୋକସଭା ଆସନରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଚ୍ୟାଲେଞ୍ଜ ଦେଇ କହିଛନ୍ତି, କେପି ଓଲି ଏବେ ନେପାଳର କମ୍ୟୁନିଷ୍ଟ ପାର୍ଟିର ସଂସଦୀୟ ଦଳର ନେତା। ଓଲିଙ୍କ ବିରୁଦ୍ଧରେ ପ୍ରଚଣ୍ଡଙ୍କ ନେତୃତ୍ୱ ଗୋଷ୍ଠୀ ଅବିଶ୍ୱାସ ପ୍ରସ୍ତାବ ଆଣିପାରନ୍ତି। ତେବେ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ଓଲି। ଯଦି ତାଙ୍କୁ ପଦରୁ ହଟାଇ ଦିଆଯାଏ, ତେବେ ସେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ଆଗାମୀ ନିର୍ବାଚନରେ ବିଜୟୀ ହେବେ ବୋଲି ଓଲି କହିଛନ୍ତି। ତେବେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ନେପାଳର ସର୍ବୋଚ୍ଚ ନ୍ୟାୟାଳୟ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ 275 ସଦସ୍ୟ ବିଶିଷ୍ଟ ନିମ୍ନ ଗୃହକୁ ଭଙ୍ଗ କରିବା ନିଷ୍ପତ୍ତି ଅସାମ୍ବିଧାନିକ ବୋଲି କହିଥିଲେ। ଏହା ସହିତ 13 ଦିନ ମଧ୍ୟରେ ସଂସଦ ଅଧିବେଶନକୁ ଡାକିବାକୁ ସରକାରଙ୍କ ମଧ୍ୟରେ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।